ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରୁ ଅନେକ ଅନେକ ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ କୌଣସି ଧର୍ମ ନୁହେଁ, ଏହା ଆମ ସଂସ୍କୃତି ଅଟେ। ଆମ ମହାପ୍ରଭୁଙ୍କୁ ନେଇ ଏ ଓଡ଼ିଆ ଜାତି ବିଶ୍ୱ ଦରବାରରେ ଗର୍ବିତ। ମହାପ୍ରଭୁଙ୍କୁ କେନ୍ଦ୍ର କରି ଏହି ଉଡ୍ର ଦେଶରେ ଯେଉଁ ସଂସ୍କୃତି ଓ ପରମ୍ପରା ଅଭ୍ୟୁଦୟ ଘଟିଛି, ମହାପ୍ରଭୁଙ୍କ ସଂସ୍କୃତି ନାମରେ ଅଭିହିତ କରାଯାଇଛି। କୋଟି ଓଡ଼ିଆର ଗର୍ବ, ଗୌରବ ଓ ପରିଚୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପଞ୍ଚସଖାମାନଙ୍କ ମଧ୍ୟରୁ ଅନନ୍ୟ ଅଦ୍ୱିତୀୟ ପ୍ରତିଭା କବି ବଳରାମ ଦାସଙ୍କ ଭାଷାରେ, ବଳଭଦ୍ର ଯିଏ ସାମ ହୋଇ, ଋକ୍ ଯେ ସୁଭଦ୍ରା ବୋଲାଇ, ଯଜୁର୍ବେଦ ଯେ ଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ। ମହାପ୍ରଭୁ ମୁକ୍ତି, ସାମ୍ୟ ଓ କ୍ଷେତ୍ରର ପ୍ରତୀକ ଅଟନ୍ତି। ତେଣୁ ମହାପ୍ରଭୁଙ୍କର ମହାପ୍ରସାଦରେ ଜାତି ଭେଦର କୌଣସି ସ୍ଥାନ ନାହିଁ। ସେବା ପୂଜାରେ ମଧ୍ୟ ବ୍ରାହ୍ମଣଙ୍କୁ ପ୍ରାଧାନ୍ୟ ନାହିଁ। ସେ ହେଉଛନ୍ତି ଶବରମାନଙ୍କର ଇଷ୍ଟ ପ୍ରାଣକେନ୍ଦ୍ର। ତାଙ୍କ ଦେହରୁ ସମସ୍ତ ଅବତାର ଆତ୍ମା ପ୍ରକାଶିତ କରିଛନ୍ତି। ବେଦାନ୍ତ ସାର ଗୁପ୍ତ ଗୀତାରେ ବଳରାମ ଦାସ ଯଥାର୍ଥରେ ପ୍ରକାଶ କରିଛନ୍ତି, ସର୍ବଦା ନୀଳାଦ୍ରିରେ ସ୍ଥିତି, ଏଥୁ ସକଳ ଯନ୍ତ ହୁଅନ୍ତି। ସମସ୍ତ ଅବତାର ମାନ ଜାତ ହୋଇଣ ପଶେ ପୁଣ। ପୁନଶ୍ଚ ପ୍ରେମ ଭକ୍ତି ବ୍ରହ୍ମଗୀତାରେ ବଳରାମ ଦାସ ଉଲ୍ଲେଖ କରିଛନ୍ତି, ଦେଖ ଦେଖ ଏ ନୀଳାଚଳ ସକଳ ତୀର୍ଥଙ୍କର ଆଳ। ଗୋପ ମଥୁରା ବୃନ୍ଦାବନ ଦ୍ୱାରିକା ଆଦି ଯେତେ ସ୍ଥାନ, ସକଳ ଏଇ ସ୍ଥାନେ ପାଇ ଆବର କାଶୀ ମଧ୍ୟେ ହୋଇ। କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ପୁରୀ ହେଉଛି ସର୍ବଧର୍ମ ସମନ୍ୱୟ ପୀଠ। ଏହି ଧାମରେ କୌଣସି ଜାତି ଭେଦ ନାହିଁ। ଭାରତବର୍ଷରେ ଯେତେ ଆନ୍ଦୋଳନ ହୋଇଛି, ପରସ୍ପର ମଧ୍ୟରେ ସଂଘର୍ଷ ହୋଇଛି। ପ୍ରତ୍ୟେକ ଧର୍ମ ମତରେ ସଂଘର୍ଷ ଯୁଗ ଯୁଗ ଧରି ଚାଲି ଆସିଅଛି। ତାହାର ସର୍ବଧର୍ମ ସମନ୍ୱୟ ହେଉଛନ୍ତି ପୁରୀ। ଏହି କ୍ଷେତ୍ରରେ ଅଷ୍ଟଶମ୍ଭୁ, ଅଷ୍ଟଶକ୍ତି ଓ ପଞ୍ଚତୀର୍ଥ ଥିବାର ମଧ୍ୟ ପ୍ରମାଣ ଅଛି। ଦେବୀ ଭାଗବତ, କଳିକା ପୁରାଣ, ନୀଳତନ୍ତ୍ର ଅନୁସାରେ ଏହିଠାରେ ମା ଜଗଜ୍ଜନନୀ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରର ପାଦ ପଡ଼ିଥିବାରୁ ଏହାକୁ ଶ୍ରୀପାଦ ପୀଠ, ଉଡ୍ଡୀୟାନ ପୀଠ, ତନ୍ତ୍ରପୀଠ ନାମ ଦେଇ କୃପାମୟୀ ମା ବିମଳାଙ୍କୁ ଭୈରବୀ ଓ ଚକାଆଖି ମହାପ୍ରଭୁ ଜଗନ୍ନାଥଙ୍କ ତାଙ୍କର ସ୍ୱାମୀ ଭୈରବ ବୋଲି ଅଭିକୃତ କରାଯାଇଛି। ତେଣୁ ସମଗ୍ର ଭାରତବର୍ଷରେ ପାଳିତ ହେଉଥିବା ଦଶହରା ଦୁର୍ଗା ପୂଜାରେ ଦୁର୍ଗାଙ୍କ ସହିତ ଶିବ ପୂଜା ପାଉଥିବା ବେଳେ କେବଳ ଗୋଟିଏ ମାତ୍ର ସ୍ଥାନ ଯେଉଁଠିକି ଦୁର୍ଗା ମାଧବ ଉପାସନା ପରିଚାଳିତ ହୋଇଅଛି। ତନ୍ତ୍ରବିହିମାନଙ୍କ ଅନୁସାରେ ଉତ୍କଳେ ନାଭି ଦେଶେ ବିମଳ ପୁରୁଷୋତ୍ତମ ବିମଳା ଭୈରବୀ ଯତ୍ର ଜଗନ୍ନାଥ ତୁ ଭୈରବ। ତାନ୍ତ୍ରିକ ବାମଚାରୀମାନେ ଜଗନ୍ନାଥଙ୍କୁ ନିଜର ଦେବତା ରୂପରେ ପୂଜା କରନ୍ତି। ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ବର୍ଣ୍ଣିତ ଅଛି, ଉଗ୍ରତାରା ଶୂଳପାଣିଂ ସୁଭଦ୍ରା ଭୁବନେଶ୍ୱରମ୍ ନୀଳାଦ୍ରେ ତୁ ଜଗନ୍ନାଥଶ୍ଚ ସାକ୍ଷାତ ଦକ୍ଷିଣ କାଳିକା। ଜଗନ୍ନାଥ ମହାପ୍ରଭୁ ଲୋକଙ୍କର ଦେବତା ହୋଇଥିବାରୁ ଯୁଗେ ଯୁଗେ କାଳେ କାଳେ ସବୁ ରାଜା ଓ ଆଚାର୍ଯ୍ୟମାନେ ତାଙ୍କୁ ଆଶ୍ରୟ କରି ଅସ୍ତିତ୍ୱ ପ୍ରତିଷ୍ଠା କାମନା କରିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଜଗତର ନାଥ ଜଗନ୍ନାଥଙ୍କର ସନ୍ତାନ। ସାଧାରଣ ବର୍ଗର ଲୋକ ଯେପରି ଭାବେ ଆଚରଣ କରନ୍ତି, ଜଗନ୍ନାଥ ସେହିପରି ଦୈନନ୍ଦିନ ବ୍ୟବହାର କରନ୍ତି। ଜଣେ ଓଡ଼ିଆ ଘରର ପୁଅ ଯେମିତି ନିଜର ପିତାମାତାଙ୍କୁ ଶ୍ରାଦ୍ଧ, ତର୍ପଣ ଆଦି ପ୍ରଦାନ କରିଥାଏ, ଠିକ୍ ସେହିଭଳି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କୁ ମଧ୍ୟ ଶ୍ରାଦ୍ଧ ଦିଅନ୍ତି। ପ୍ରତ୍ୟେକ ବର୍ଷ ତାଙ୍କର ବିବାହ ବାର୍ଷିକ ପାଳନ କରନ୍ତି। ପ୍ରତ୍ୟେକ 12 ବର୍ଷ ଅନ୍ତରରେ ମଧ୍ୟ ନବକଳେବର ହୁଅନ୍ତି। ନିଜର ଦଇତା ସେବକ କୁଳ ତାଙ୍କର ଶୁଦ୍ଧିକ୍ରିୟା ମଧ୍ୟ ପାଳନ କରନ୍ତି। ପ୍ରତ୍ୟେକ ଦିନ ମାଙ୍କ ପାଖରେ ବସି 60 ପଉଟି ରାଜକୀୟ ଭୋଗ ସେବନ କରନ୍ତି। ଶୀତ ଲାଗିଲେ ଗରମ ପୋଷାକ ପିନ୍ଧନ୍ତି, ଆଉ ଅସହ୍ୟ ଗରମରୁ ଟିକେ ଲାଘବ ପାଇବା ପାଇଁ ଜଳକେଳି ମଧ୍ୟ କରନ୍ତି। କର ନଥାଇ କର ପଲ୍ଲବ ଗ୍ରହଣ କରନ୍ତି। ପାଦ ନଥାଇ ମଧ୍ୟ ପ୍ରଭୁ ଗମନ କରନ୍ତି। ପ୍ରଭୁଙ୍କର ଆଖି, ସେ ଆଖି ହେଉଛି ଚକା ଆଖି। ସେ ଆଖିରେ ସମଗ୍ର ବିଶ୍ୱକୁ ଦେଖନ୍ତି। କର୍ଣ୍ଣ ନଥାଇ ମଧ୍ୟ ଲକ୍ଷେ ଯୋଜନା ଶୁଣିପାରନ୍ତି ପ୍ରଭୁ। ସେ ପ୍ରଭୁ ପରମେ ପୁରୁଷ, ସମସ୍ତଙ୍କୁ ଜାଣିପାରନ୍ତି, ହେଲେ ତାଙ୍କୁ କେହି ଜାଣିପାରନ୍ତି ନାହିଁ। ତେଣୁ କ୍ଷେତ୍ରେ ଉପନିଷଦ କହେ, ଅପାଣି ପାଦ ଯବନ ଗୃହୀତାଃ ପଶ୍ୟତି ହି ଚକ୍ଷୁଶ୍ଚ ଶୃଣୋତି କର୍ଣ୍ଣ ସଭର୍ବି ବେଦଂ ନାତସ୍ୟତି ବେଦାଃ ମେଦୁର ଗମ୍ୟಂ ପୁରୁଷୋତ୍ତମಂ ମହାତମ୍। ସେଇଥିପାଇଁ ତ ତୁମେ ପୁରୁଷ ଶ୍ରେଷ୍ଠ ପୁରୁଷୋତ୍ତମ। ଯେତେ କେହି ଜାଣିପାରୁ କି ନପାରୁ, ମଣିମା ତୁମକୁ ଜାଣିଛି ତ ଜଣେ ଏ ଶବର ରାଜା ବିଶ୍ୱବସୁ। କେହି ନ ବୁଝୁ କି ବୁଝୁ ଆମ ମଧ୍ୟରେ ଥିବା ଏ ମଧୁର ସମ୍ପର୍କ, ସେଥିପାଇଁ ଏ ଅଗଣିତ ଓଡ଼ିଆ ଆପଣଙ୍କୁ ତାର ଇଷ୍ଟ ଦେବତା ରୂପେ ନିଜର ହୃଦୟରେ ଜାଗା ଦେଇ ସାରିଛି। ଜୀବନରେ ନେଉଥିବା ତାର ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସ ଓ ବିଶ୍ୱାସରେ ଆପଣଙ୍କ ରହୁଛନ୍ତି। ହେ ମହାବାହୁ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ଜଗନ୍ନାଥ, ସେ ଚାହେଁ ତାର ଆରାଧ୍ୟ ସବୁଦିନ ପାଇଁ ବସିଥାନ୍ତୁ ରତ୍ନ ସିଂହାସନ ଚକା ବଇଠି ଉପରେ। ତୋର ପାବନ ପୁରୁଷୋତ୍ତମ କ୍ଷେତ୍ର ହେଉ ଅସହାୟ ମଣିଷର ଚରମ ସହାୟର ସ୍ଥଳ। ଉପାସ ନ ରୁହନ୍ତୁ କେହି ଅଭଡ଼ା ତୀର୍ଥରେ। କାଳ କାଳ ଧରି ନୀଳଚକ୍ର ଉଡ଼ୁଥାଉ ତ୍ରୈଲୋକ୍ୟ ମୋହିନୀ ଗର୍ବ ଗଞ୍ଜନା ପତିତ ପାବନ ବାନା। ଯମଦଣ୍ଡ ନ ଲାଗୁ କାହାକୁ। ଏ ଦୀନଜନ ଶରଣ ରକ୍ଷକ ମହାପ୍ରଭୁ, ଖୋଲିଦେ ତୋର ମୁକ୍ତିର 22 ପାହାଚ। ତରି ଯାଆନ୍ତୁ ସମସ୍ତେ ଏ ଜନ୍ମ ମୃତ୍ୟୁର କାଳଚକ୍ର ମଧ୍ୟରୁ। ଆହେ ବଳିଆର ଭୁଜ କାଳିଆ ସାଆନ୍ତ, ତୁମର ପ୍ରଲମ୍ବିତ ବିଶାଳ ଭୁଜରେ ଏଇ ଓଡ଼ିଆ ଜାତିକୁ କୋଳେଇ ନିଅନ୍ତୁ ମହାପ୍ରଭୁ। ଏ ଜାତି ଆଉ କିଛି ଚାହୁଁନାହିଁ, ଖାଲି ଏ ଶରୀର ରୂପୀ ରଥକୁ ଆତ୍ମା ଛାଡ଼ିଯିବା ପର୍ଯ୍ୟନ୍ତ ଏ ଚର୍ମଚକ୍ଷୁ ଆପଣଙ୍କୁ ଖାଲି ଦେଖୁଥାଉ। ହେ ମହାବାହୁ, ଜୀବନ ସାର୍ଥକ ହେଉ। ଜୟ ଶ୍ରୀ ଜଗନ୍ନାଥ।